ହସ୍ପିଟାଲରେ ଚିକିତ୍ସା ସମୟରେ ଗୋଡ଼ରେ ବେଡ଼ି ବାନ୍ଧି ରଖିବାର ଅର୍ଥ କ'ଣ? ସାମ୍ବାଦିକ ଲୋକନାଥ ଦଳେଇଙ୍କୁ କାହିଁକି ବେଡ଼ି ପକାଇଲେ ଆଇଆଇସି? ଆଉ ଏକ କାରଣ ଏହାର ଭିତରେ ଯାହା ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଯେ ପୂର୍ବରୁ ଆକ୍ରୋଶ ରହିଥିଲା ଏବଂ ଅନ୍ୟପଟେ ହୋମଗାର୍ଡଙ୍କ ସହିତ ବଜାରରେ ବଚସା ପାଇଁ ଏଭଳି ମୂଲ୍ୟ ଭୋଗୁଛନ୍ତି ସାମ୍ବାଦିକ ଲୋକନାଥ ଦଳେଇ। ତେବେ ବାରମ୍ବାର ଏ ନେଇ ଖବର ପ୍ରସାରଣ କରାଯାଉଛି, କିନ୍ତୁ ଏଯାଏଁ ପୋଲିସ ଅଧିକାରୀଙ୍କ ଠାରୁ କୌଣସି ପ୍ରକାରର ପ୍ରତିକ୍ରିୟା ସାମ୍ନାକୁ ଆସିପାରୁନାହିଁ। କାହିଁକି ଏଭଳି ଘଟଣା ଘଟିଲା? କ'ଣ ପାଇଁ ଜଣେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇ ପୋଲିସ ରଖିଲା ଏବଂ ତା ବି ହସ୍ପିଟାଲରେ, ଡାକ୍ତରଖାନାରେ ବେଡ଼ି ପକାଇ ତାଙ୍କୁ ରଖାଗଲା, ସେ ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖାଯାଉନାହିଁ। ବାରମ୍ବାର ଏନେଇ ଆମେ ଚେଷ୍ଟା କରୁଛୁ ସେମାନଙ୍କର ପ୍ରତିକ୍ରିୟା ଆଣିବା ପାଇଁ, କିନ୍ତୁ କୌଣସି ପ୍ରକାର ବୟାନ ସେମାନେ ରଖୁନାହାନ୍ତି। ବରିଷ୍ଠ ଅଧିକାରୀଙ୍କ କଥା କୁହାଯାଉ, ପୋଲିସ ଡିଜିଙ୍କ କଥା କୁହାଯାଉ କିମ୍ବା ପୋଲିସ କମିଶନରଙ୍କ କଥା କୁହାଯାଉ, କେହି ବି ଏ ଦିଗରେ ଏଯାବତ୍ ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି ଯେ କ'ଣ ପାଇଁ ଏମିତି ଘଟଣା ଘଟିଲା, କ'ଣ ପାଇଁ ତାଙ୍କ ଗୋଡ଼ରେ ବେଡ଼ି ପକାଇ ତାଙ୍କୁ ରଖାଗଲା। ଏନେଇ କୌଣସି ସ୍ପଷ୍ଟୀକରଣ ଏଯାବତ୍ ଆସିନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଆଇଆଇସିଙ୍କ ବିରୋଧରେ ଏଭଳି ଅଭିଯୋଗ ଆସୁଛି ଯେ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ଗୋଡ଼ରେ ବେଡ଼ି ପକାଇ ରଖାଯାଇଛି, ସେ ଆଇଆଇସିଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ଏଯାଏଁ ମିଳୁନି ଯେ କାହିଁକି ସେ ଏଭଳି ପୂର୍ବ ଶତ୍ରୁତାରୁ, ଯାହା କୁହାଯାଉଛି ଯେ ଆକ୍ରୋଶ ରଖିଥିଲେ, ପୂର୍ବରୁ କୌଣସି ସଲାସୁତୁରା ରହିଥିଲା, ସେଥିପାଇଁ ହୁଏତ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି ଆଇଆଇସି। କିନ୍ତୁ ପ୍ରକୃତ କାରଣ କ'ଣ ରହିଛି, ସେ ନେଇ କୌଣସି ପ୍ରତିକ୍ରିୟା ଆଇଆଇସି ମଧ୍ୟ ରଖିବା ପାଇଁ ଚାହୁଁନାହାନ୍ତି। ଦ୍ରୌପଦୀ ଦାସ ଯାହାଙ୍କ ବିରୋଧରେ ଏଭଳି ଅଭିଯୋଗ ଆସୁଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ଖବର ମିଳୁନାହିଁ। କୌଣସି ବି ପୋଲିସର ବରିଷ୍ଠ ଅଧିକାରୀ ଏ ଦିଗରେ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁନାହାନ୍ତି ଯେ ଯଦି ପ୍ରକୃତରେ ଲୋକନାଥ ଦଳେଇଙ୍କର ସେଭଳି କୌଣସି ବଡ଼ ଅପରାଧ ନାହିଁ, ଜଘନ୍ୟ ଅପରାଧ ନାହିଁ, ତାହେଲେ ତାଙ୍କୁ କାହିଁକି ବେଡ଼ି ପକାଇ ରଖାଯାଇଛି ଏବଂ ଯଦି ସେଭଳି ଅପରାଧ ନାହିଁ, ତେବେ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ? ତେବେ 3 ଦିନ ଆଗରୁ ନୀଳଗିରି ବଜାରରେ ସାମ୍ବାଦିକ ଲୋକନାଥ ଦଳେଇ ଏବଂ ନୀଳଗିରି ଥାନାର ଜଣେ ହୋମଗାର୍ଡଙ୍କ ଗାଡ଼ି ଭିତରେ ଧକ୍କା ହୋଇଥିବାର ଖବର ଆସିଥିଲା। କିନ୍ତୁ କୁହାଯାଉଛି ଯେ ପରବର୍ତ୍ତୀ ସମୟରେ ହୋମଗାର୍ଡ ଏବଂ ଲୋକନାଥ ଦଳେଇଙ୍କ ଭିତରେ ସେ ଘଟଣାକୁ ନେଇ ବଚସାର ସମାଧାନ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଅଚାନକ ଆସି ପୋଲିସ ଗିରଫ କରିନେଲା ଏବଂ ସେଠାରେ ଆଇଆଇସି ନିଜେ ତାଙ୍କୁ ଏକ ଧକ୍କା ମାରିଥିଲେ, ଯାହାଫଳରେ ତାଙ୍କ ଅଣ୍ଟାରେ ଆଘାତ ଲାଗିଥିଲା। ହସ୍ପିଟାଲ ନିଆଗଲା ସତ, କିନ୍ତୁ ହସ୍ପିଟାଲରେ ଏଭଳି ଗୋଡ଼ରେ ବେଡ଼ି ପକାଇ ତାଙ୍କୁ ରଖିଦିଆଗଲା। କାହିଁକି ବେଡ଼ି ପକାଗଲା, ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଦୋଷ ସେଭଳି ତାଙ୍କର ରହିଛି ଜଣାପଡ଼ୁନି। କିନ୍ତୁ କୁହାଯାଉଛି ଯେ ବ୍ରାଉନ ସୁଗର କାରବାରକୁ ନେଇ ଖବର ସଂଗ୍ରହ କରିଥିଲେ ଲୋକନାଥ, ତାକୁ ପ୍ରସାରଣ କରାଯାଇଥିଲା, ଖବର ପ୍ରକାଶିତ ହୋଇଥିଲା, ଯାହାକୁ ନେଇ ଆକ୍ରୋଶ ରଖିଥିଲେ ପୋଲିସର ଏହି ଅଧିକାରୀ ଏବଂ ନିଜ ଆକ୍ରୋଶକୁ ଦେଖାଇବାକୁ ଯାଇ ତାଙ୍କୁ ଗୋଡ଼ରେ ବେଡ଼ି ପକାଇ ହସ୍ପିଟାଲରେ ରଖିଦିଆଗଲା। ଯେଉଁ ସମ୍ମାନ ହାନି ହେଲା, ଯେଉଁ ମାନସିକ ଅଶାନ୍ତି ହେଲେ, ମାନସିକ ସ୍ଥିତି ତାଙ୍କର ଏବେ କ'ଣ ରହିଥିବ, ଶାରୀରିକ ଆଘାତ ପାଇଲେ, ତା ପାଇଁ ଉତ୍ତରଦାୟୀ କିଏ ରହିବ? କ'ଣ ଏଭଳି ଭୁଲ ବା ଅପରାଧ ଘଟାଇଲେ ନା ସେଭଳି ତାଙ୍କର କ୍ରିମିନାଲ ରେକର୍ଡ ରହିଛି ଯେ ତାଙ୍କୁ ଏଭଳି ବେଡ଼ି ପକାଇ ରଖିବା ପାଇଁ ପୋଲିସ ବାଧ୍ୟ ହେଲା, ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ? ବାଲେଶ୍ୱର ଏସ୍ପିଙ୍କ କଥା କୁହାଯାଉ କିମ୍ବା ସମ୍ପୃକ୍ତ ଆଇଆଇସିଙ୍କ କଥା କୁହାଯାଉ, ସେମାନେ ଗଣମାଧ୍ୟମକୁ ଏବେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି।